ଗୋଟିଏ ସମ୍ପର୍କ ବହୁତ ଟାଇମ୍ ନେଇଥାଏ ମଜବୁତ ହେବା ପାଇଁ। ସେଥିରେ ଆମକୁ ଆମର ଫିଲିଙ୍ଗସ୍ ଦେବାକୁ ପଡ଼ିଥାଏ। ଯଦି କେହି ସେ ସମ୍ପର୍କରେ ଯୋଡ଼ି ହୋଇ ରହିଛି ତ ଭଲ କଥା, ଆଉ ଯଦି ସମ୍ପର୍କ ଏମିତି ଅଛି କି ତୁମେ ସେ ସମ୍ପର୍କରେ ତାକୁ ଯେତିକି ବାନ୍ଧି ରଖିବାକୁ ଚାହୁଁଛ, ସେ ସେଥିରୁ ସେତିକି ମୁକୁଳିବାକୁ ଚାହୁଁଛି, ସେ ତୁମଠାରୁ ସେତିକି ଦୂରକୁ ଯିବାକୁ ଚାହୁଁଛି, ତ ଏମିତିରେ ତାକୁ ଫୋର୍ସ କରନି, ତାକୁ ତୁମ ଫିଲିଙ୍ଗସରେ ବାନ୍ଧିବାକୁ ଫୋର୍ସ କରନି, ତାକୁ ତା ସମୟ ଦେବାକୁ ଫୋର୍ସ କରନି। କିଛି ସମ୍ପର୍କ ଏତେ ମଜବୁତ ହୋଇଥାଏ କି କୌଣସି ବି କାରଣରେ ଭାଙ୍ଗି ନଥାଏ। ଆଉ କିଛି ଲୋକ ଏମିତି ବି ଆମ ଜୀବନରେ ଆସିଥାନ୍ତି, ତାଙ୍କୁ ଯେତେ ସଚ୍ଚା ଭଲ ପାଅନା କାହିଁକି, ତାଙ୍କୁ ତୁମର ଯେତେ ଟାଇମ୍ ଦିଅ ନା କାହିଁକି, ହେଲେ ସେ କେବେ ତାକୁ ବୁଝିପାରନ୍ତିନି। ବାସ୍ ସମ୍ପର୍କରେ ସେ ତାଙ୍କର ମତଲବ ଖୋଜିଥାନ୍ତି। ତ ଜରୁରୀ ନୁହେଁ ଯିଏ ଆଜି ତୁମ ସାଥିରେ ଅଛି ସେ ପରମାନେଣ୍ଟ ରହିବ, ଆଉ ଜରୁରୀ ନୁହେଁ ଯିଏ ତୁମକୁ ଛାଡ଼ି ଚାଲିଗଲା କେବଳ ସେ ହିଁ ଥିଲା, ଆଉ କେହି ତୁମ ଜୀବନରେ ଆସିବେନି। ଏମିତି କେବେ ବି ହୁଏନି। ତ ତୁମର ସମୟ, ତୁମର ଫିଲିଙ୍ଗସକୁ ନିଜ ହିସାବରେ ଖର୍ଚ୍ଚ କର, କାହିଁକି ନା ଏ ଜୀବନଟା ତୁମର, ଆଉ ଏଥିରେ କେବଳ ତୁମକୁ ହିଁ ଚାଲିବାକୁ ପଡ଼ିବ।